କ୍ରିକେଟ ଫ୍ୟାନ୍ ଅର୍ଥାତ୍ ଦୁଇ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ କି ଭାରତୀୟ ଦଳର ଯେଉଁ କ୍ରିକେଟର ଥିଲେ ତାଙ୍କର ଅଟୋଗ୍ରାଫ ନେଇଛନ୍ତି। ନିଜର ଏକ ବ୍ୟାଟ୍ ଆଣିଥିଲେ ଆଉ ତା ଦେହରେ ପ୍ରତି ଖେଳାଳିଙ୍କ ଅଟୋଗ୍ରାଫ ନେଇଛନ୍ତି। ଆପଣ କେଉଁଠୁ ଆସିଥିଲେ ଆଉ କେଉଁ କେଉଁ ଖେଳାଳିଙ୍କ ଅଟୋଗ୍ରାଫ ନେଇଛନ୍ତି?
ମୁଁ କଟକରୁ ଆସିଛି ଆଉ ଖେଳାଳି ଇଣ୍ଡିଆର ନେଇଛି ତିଲକ ବର୍ମା, ଅର୍ଶଦୀପ ସିଂ, ତିଲକ ବର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ସବୁ ଏମିତି ସବୁ ପ୍ଲେୟରକୁ ପାଇଛି।
ଏମିତି କ'ଣ ଆପଣ ବ୍ୟାଟ୍ରେ ଅଟୋଗ୍ରାଫ କଲେକ୍ଟ କରୁଛନ୍ତି ସବୁ ଖେଳାଳିଙ୍କର?
ଆଜ୍ଞା, ସବୁ ସମସ୍ତଙ୍କର, ଯେତେ ସବୁ ପ୍ଲେୟର ଅଛନ୍ତି, ସଞ୍ଜୁ ସାମସଙ୍ଗ, ସବୁ।
କାହାର କାହାର ନେଇସାରିଲେଣି? କ'ଣ ପ୍ଲେୟାରଙ୍କ ସହିତ କିଛି କଥା ହେଲ, କ'ଣ କହିଲେ?
ସେମିତି ତ ମାନେ ମୁଁ କହିଲି, "ଏକ सर, एक सर, एक चाहिए सर, एक तो चाहिए।" କହିଲେ କି "ହଁ, एक दे दूंगा", ଏମିତି କହିଲେ। ଆଉ ତାପରେ କଥା ହେଲେ କି "तेरा नाम क्या है?" ऐसे କହିଲେ। ମୁଁ କହିଲି, "मेरा नाम से स्वस्तिता बेहरा और आपका पापा का नाम क्या है?" "मेरा पापा का नाम है संजय बेहरा।"
ତ କାହାର କାହାର ଦେଖେଇବେ ଏଇଟା? କାହାର କାହାର ସବୁ ନେଇଛନ୍ତି ଆପଣ, ମାନେ ଅଟୋଗ୍ରାଫ କାହାର କାହାର ନେଇଛନ୍ତି?
ମୁଁ ତିଲକ ବର୍ମା,
କୋଉଟା ଭିତରୁ ରହୁଛି?
ତିଲକ ବର୍ମା, ଅର୍ଶଦୀପ ସିଂ, ଏଇଟା ବୁମରା, ଏଇଟା
ୱାଶିଂଟନ ସିଂ।
ୱାଶିଂଟନ ସିଂ ଆଉ ଏଇଟା ତିଲକ ବର୍ମା।
ଏ ପଛପଟେ ମଧ୍ୟ ନେଇଛନ୍ତି ଆପଣ, ଆଉ କିଛି ଖେଳାଳିଙ୍କର ନେଇଛନ୍ତି ମଧ୍ୟ।
ସାଉଥ ଆଫ୍ରିକାର।
ଆପଣ କ୍ରିକେଟ ଖେଳନ୍ତି?
ଆଜ୍ଞା।
ଆଚ୍ଛା, ଏଇ ବ୍ୟାଟ୍ ଆପଣ ମାନେ ଏଇ ବ୍ୟାଟ୍ରେ ହିଁ ଖେଳନ୍ତି ନା ଏଇଟା ରଖିବେ? କାରଣ ସମସ୍ତଙ୍କ
ମୁଁ ରଖିବି ଏଇଟା, ମୁଁ ଏଇଠି ଖେଳିବିନି, ରଖିବି ଏଇଟା।
କେମିତି ଲାଗୁଛି ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ଲେୟାର ଆସୁଛନ୍ତି, ତାଙ୍କୁ ଆପଣ ପାଖରୁ ଦେଖୁଛନ୍ତି, ତା ସହିତ ନିଜ ବ୍ୟାଟ୍ରେ ତାଙ୍କର ଅଟୋଗ୍ରାଫ ରଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ମୋ ଭଉଣୀ ଯିଏ ଅଛନ୍ତି, ସେ ତ ଆହୁରି ଖୁସି ହେଉଛନ୍ତି।
ଆଚ୍ଛା, ତ ଏଇଟା ନେଇକି କ'ଣ କରିବେ ଆପଣ?
ମୁଁ ମାନେ
କ'ଣ କରିବେ?
ମୁଁ ଯେ ଗୋଟେ ଅଛି, ମୁଁ ସେଇଟା ଜାଗାରେ ସବୁ ରଖୁଛି।
ଓକେ, ଆଉ ଜଣେ ଅଛନ୍ତି ତାଙ୍କ ଭଉଣୀ, ଏଇ ଯେଉଁ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏ ଦୁଇ ଭାଇ ଭଉଣୀ ହେଉଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ପୁଅ ଝିଅ। ସେମାନଙ୍କୁ ଏଇ ସୁଯୋଗ ମିଳିଛି କ୍ରିକେଟରଙ୍କୁ ପାଖରୁ ଦେଖିବାକୁ, ସେମାନଙ୍କ ଅଟୋଗ୍ରାଫ ସଂଗ୍ରହ କରିବାକୁ। ଆପଣ କାହାର ଅଟୋଗ୍ରାଫ ନେଇଛନ୍ତି?
କୁଲଦୀପ, ହର୍ଷଦୀପ ଆଉ ଅଭିଷେକ ଶର୍ମା, ତିଲକ ବର୍ମା ଆଣ୍ଡ
ସେମାନଙ୍କ ସହିତ କିଛି କଥା ହେଲେ?
ହଁ, ତାଙ୍କୁ ରିକ୍ୱେଷ୍ଟ କଲି କି ଗୋଟେ ଫଟୋ ପାଇଁ। ଦେନ୍ କହିଲେ କି ଓକେ ଫାଇନ୍। ଆଉ ତାଙ୍କ ନେକ୍ସଟ ମ୍ୟାଚ୍ ପାଇଁ ମୁଁ ତାଙ୍କୁ ଅଲ୍ the best କହିଲି।
କିଏ କ'ଣ ଅଟୋଗ୍ରାଫ ନେଇଛନ୍ତି? ଏଇଟା ଟି ସାର୍ଟରେ ମଧ୍ୟ ଗୋଟେ ଅଟୋଗ୍ରାଫ ମେ ବି ନେଇଛନ୍ତି।
ହଁ, ଏଇଥିରେ ଇଣ୍ଡିଆନ୍ ଟିମ୍ ଆଉ ଏଥିରେ ସାଉଥ ଆଫ୍ରିକା।
ଆଚ୍ଛା, ଟି ସାର୍ଟ ଆମକୁ ଦେଖେଇବେ। ଗୋଟେ ଟି ସାର୍ଟରେ ଏଥିରେ କାହାର ଅଟୋଗ୍ରାଫ ନେଇଛନ୍ତି ଆପଣ?
କୁଲଦୀପ ଆଉ ତିଲକ ବର୍ମା ଆଉ ସୂର୍ୟା, ନା ସୂର୍ୟା ନାହିଁ, ଶୁଭମନ ଗିଲ୍ ଆଣ୍ଡ ଅଲ୍।
କେମିତି ଲାଗୁଛି ପ୍ଲେୟାରକୁ, ଇଣ୍ଟରନ୍ୟାସନାଲ ପ୍ଲେୟାର ପାଖରୁ ଦେଖୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ମାନେ ଏକ୍ସପେକ୍ଟ କରିନଥିଲି କି ହେଇପାରିବ ବୋଲି, ବଟ୍ ହେଇଗଲା ତ।
ବାରବାଟୀରେ ତ ଆଗରୁ ମଧ୍ୟ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇଛି, ପ୍ଲେୟାର ଆସିଛନ୍ତି। ଆଗରୁ କେବେ କୋଉ ପ୍ଲେୟାରକୁ ଭେଟିବାର ସୁଯୋଗ ପାଇଥିଲେ?
ହଁ, ରୋହିତ ଶର୍ମା, ବିରାଟ କୋହଲି।
ସେମାନଙ୍କର ବି ଅଟୋଗ୍ରାଫ ରଖିଛନ୍ତି?
ହଁ, ଅଛି।
ତ ଆପଣଙ୍କୁ କ୍ରିକେଟ ଭଲ ଲାଗେ ମେ ବି, ତ ସେଥିପାଇଁ ସମସ୍ତଙ୍କର ଅଟୋଗ୍ରାଫ କଲେକ୍ଟ କରୁଛନ୍ତି।
ହଁ।
ଖୁସି ଲାଗୁଛି?
ହୁଁ, ବହୁତ।
ଖୁସି ଲାଗୁଛି?
ହଁ।
ଆଜି ପ୍ଲେୟାର ମାନେ ତ ବାହାରି ଯାଇଛନ୍ତି, ତାଙ୍କୁ ମାନେ ୱିଶ୍ କଲେ, କାରଣ କାଲିଠୁ ସେକେଣ୍ଡ ଟି20 ସିରିଜର ସେକେଣ୍ଡ ମ୍ୟାଚ୍ ରହିଛି, ଆହୁରି ଚାରୋଟି ମ୍ୟାଚ୍ ରହିଛି।
ହଁ, ତ ତାଙ୍କୁ ଅଲ୍ the best କହିବାକୁ ଚାହିଁବି ତାଙ୍କ ନେକ୍ସଟ ମ୍ୟାଚ୍ ପାଇଁ ଆଣ୍ଡ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଦୁଇ ଭାଇ ଭଉଣୀ ଏଠି ଯେଉଁ ଖେଳାଳିମାନେ ଅଛନ୍ତି ତାଙ୍କର ସିଗ୍ନେଚର ନେଇଛନ୍ତି, ଅଟୋଗ୍ରାଫ ନେଇଛନ୍ତି ବ୍ୟାଟ୍ରେ, ଟି ସାର୍ଟରେ। କାରଣ ଜଣେ କ୍ରିକେଟ ପ୍ରେମୀ ହିସାବରେ ଯେତେବେଳେ ଯେଉଁ ଫେଭରାଇଟ୍ ପ୍ଲେୟାର ଅଛନ୍ତି ତାଙ୍କର ଗୋଟେ ଅଟୋଗ୍ରାଫ ମିଳିଯାଉଛି, ତାଙ୍କ ସହିତ କଥା ହେବାର ସୁଯୋଗ ମିଳିଯାଉଛି, ଅନେକ ଖୁସି ଅଛନ୍ତି ଏଇ ଦୁଇ ଭାଇ ଭଉଣୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।